ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବଡ଼ ଦେଉଳରେ ମହାପାପ। ମନ୍ଦିର ପରିସରରେ ଜଣେ 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଏତଲା ପରେ ସେବାୟତଙ୍କ ସହଯୋଗୀ ସୁଦର୍ଶନ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରକାଶ ପାଇଲା ବହୁ ପ୍ରତୀକ୍ଷିତ ଓଡ଼ିଶା ସିଭିଲ ସର୍ଭିସ 2020 ପରୀକ୍ଷା ଫଳ। 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ପ୍ରଥମ ତିନୋଟି ସ୍ଥାନରେ ଛାତ୍ରୀ। ଟପ୍ପର ହେଲେ ତେଜସ୍ୱିନୀ ବେହେରା। କହିଲେ, ଓପିଏସ୍ସି ପାଇଁ ନେଇନଥିଲେ କୌଣସି ସ୍ୱତନ୍ତ୍ର କୋଚିଂ। ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ସରଗରମ। ବାପା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଲଢ଼େଇ କରିବେ ପୁଅ ସୂର୍ଯ୍ୟବଂଶୀ। ସେପଟେ ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ। ନଭେମ୍ବର 3ରେ ଭୋଟ ଗ୍ରହଣ, 6ରେ ଆସିବ ଫଳାଫଳ। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ଛୁଆକୁ ଭେଟିଲା କଟକ ଜଗତପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀ। ସାତକୋଶିଆ ଜଙ୍ଗଲରେ ସ୍ୱାଭାବିକ ଭାବେ ବୁଲୁଥିବା ସୂଚନା। ନଜର ରଖିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ ହାତୀ ମଣିଷ ଲଢ଼େଇ କମାଇବା ପାଇଁ ଗଜସାଥୀ ଯୋଜନା ଉପରେ ବନ ବିଭାଗର ଗୁରୁତ୍ୱ। ଏବଂ ପୁରୀରେ ଚାଲିଛି ଗୋସାଣୀ ଭସାଣି। ସିଂହଦ୍ୱାରରେ ମୂର୍ତ୍ତିମାନେ ଏକାଠି ହେବା ପରେ ମଙ୍ଗଳାଘାଟର ଅସ୍ଥାୟୀ ପୋଖରୀରେ ଦିଆଯାଉଛି ମେଲାଣି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାଲିଛି ଉତ୍ସବ।